କଖାରୁ ଉପରେ ଗୁଣ୍ଡୁଚି, ପ୍ରଭୁ ତ ମୋର ଖାଲି ଡୁଙ୍ଗୁଚି। ଆଉ କେମିତି ମୁଁ ନାରୀ ମାନଙ୍କର ଯାନ ଯୌବନ ଦେଖିବି?
ଏଇଠି ଆମ ଘରେ ତା ବା କୋଉଠି ସେଇ ନାରୀ ବନ୍ଧା ଯାଉଥିବେ, ସେପଟେ ବାରିପଟେ ଲୁଚିକି ପଳେଇବ ନା।
ସତେ କଣ ମ?
ଲାଜ ନାହିଁ କିରେ ତତେ, ଏ ଲାଜ ନାହିଁ କି? କବି ଗୀତ ସବୁ ଆସିବ, କିଛି ଏପଟ ସେପଟ ଗୀତ ନାହିଁ। ଲାଜ ନାହିଁ କିରେ ତତେ, ଲାଜ ନାହିଁ କି? କେତେ କଥା କହୁଅଛୁ ଛବି କରିକି।
ଲାଜ ନାହିଁ କିରେ ତୋତେ, ଲାଜ ନାହିଁ କି? କେତେ କଥା କହୁଅଛୁ ଛବି କରିକେ।
ସଖିଲୋ, ଯାର ବିବେକ ଥିବ, ନାରୀ ମାନେ ହେଲେ କାଉ ପାଟିଆଣି, ସେ ଗପ ଟପ କରିକି ସ୍ନାନ କରୁଥିବେ। ଆଉ ତୁମର କଣ ଗଲା ଯେ ତମେ ଡୁଙ୍ଗୁଛ ନାରୀ ମାନଙ୍କୁ? ପବନକୁ କହିଲ ବୋଲି ସେ ଉଡ଼ାଇଲା।
କିଲୋ, ନାରୀ ମାନେ କଣ ଜାଣିବେ କିଲୋ? ହଁ।
ସଖିଲୋ, ଗାଣ୍ଡୁଆକୁ ପକେଇ ଦଉଛନ୍ତି, ହେଲେ ଖତ ଗୋଟେଇବା ପାଇଁ କହୁନାହାନ୍ତି।
ଏ ନାରୀ ମାନେ ଏତେ କଥା ଜାଣିବେନି, ଝାଡା ବସି ହେଇକି କଥା ହଉଥିବେ, ଜାଣିନ?
ଜାତିରେ ଅଟୁ ଗଉଡ଼, କେତେ କଥା କହୁ ବଡ଼।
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 ଏ ଗାଈ ଚରାଇଣ ବନେ ପେଟ ପୋଷୁକି।
ଲାଜ ନାହିଁ କିରେ ତୋତେ, ଲାଜ ନାହିଁ କି? କଥା କହୁଅଛୁ ଛବି କରିକେ। ଲାଜ ନାହିଁ କିରେ ତୋତେ, ଲାଜ ନାହିଁ କି? କେତେ କଥା କହୁଅଛୁ ଛବି କରିକେ। ଲାଜ ନାହିଁ କିରେ ତୋତେ, ଲାଜ ନାହିଁ କି?
ସଖିଲୋ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଏଠି ଅନେଇଲ, ଚୋର ମୁହଁ ସବୁବେଳେ ଟାଣ। ଯିଏ ଚୋରି କରିଥିବ ସେ କହିବ ମୁଁ କଣ ଚୋରି କରିଛି? କେତେ ଦମ୍ଭ ଦେଖୁନ।
ଥରେ ଆମ ନାଁରେ ଏତେ ମିଛ କଥା କହୁଛ, ତମେ କେତେ ଅବସ୍ଥା ହେଇକି ମରିବ।
କିରେ, ପାଣି କଖାରୁ କିଏ ନେଇଛି, ସିଏ କାନ୍ଧରେ ହାତ ମାଇଲାଣି।
ସଖିଲୋ, ବସୁଦେବ ଘରେ ଜନ୍ମ ହୋଇଛି। ରାଜା ସବୁବେଳେ ନିଜ ଦେଶରେ ପୂଜା ପାଏ, କିନ୍ତୁ ଏଇ ପ୍ରଭୁ ପରଦେଶରେ ପୂଜା ପାଉଛି।
ଆଉ ପାଉଛି ତ ଆଉ
ଏ ବାହାର ଏରିଆ ପିଲାଟା ବୋଲି, ଦୁଃଖର ସୁଖର ପିଲା ବୋଲି ଆମେ କୋଳେଇ କାଖେଇ ଏଡେଟେ କରିଛେ।
ହଁ।
ଯାହା କରୁଛି କରୁ, ଆଉ କଣ?
ସଖିଲୋ, ବସୁଦେବ ଘରେ ଜନ୍ମ, ଗୋପେ ହେଲୁ ତପନ।
ବସୁଦେବ ଘରେ ଜନ୍ମ, ଗୋପ ହେଲୁ ତପନ।
ବସୁଦେବ ଘରେ ଜନ୍ମ, ଗୋପେ ହେଲୁ ତପନ।
ବସୁଦେବ ଘରେ ଜନ୍ମ, ଗୋପ ହେଲୁ ତପନ।
କିଣି ଆଣି ଅଛି ତତେ ନନ୍ଦରାଣୀ କେ।
ଲାଜ ନାହିଁ କିରେ ତୋତେ, ଲାଜ ନାହିଁ କି? କଥା କହୁଅଛୁ ଛବି କରିକେ। ଲାଜ ନାହିଁ କିରେ ତୋତେ, ଲାଜ ନାହିଁ କି? କଥା କହୁଅଛୁ ଛବି କରିକେ। ଲାଜ ନାହିଁ କିରେ ତୋତେ, ଲାଜ ନାହିଁ କି?
ବିରାଡ଼ି ଭାବୁଛି ମୁଁ ଚୋରି କରୁଛି, କେହି ଦେଖୁନାହାନ୍ତି। ଯିଏ ଦେଖିବା ବାଲା ସେ ଉପରେ। ଧର୍ମର ଜୟ, ପାପର କ୍ଷୟ। ରାତି ଦିନ ହଉଛି କଣ ପାଇଁ?
ଇଏ ଦିନକୁ ଦିନ ଲୋକ ହସା ହଉଛି ଲୋ ନାନୀ।
ଆ ତେରି କାକିରେ ମଉସା ରାଗୁଛ।
ଆଲୋ ଏ ନାନୀ, ଏ କାହ୍ନୁ ଦିନକୁ ଦିନ ଲୋକ ହସା ହଉଛି ଏମିତିଆ କାମ କରି।
ଏ ସଖୀ,
ଏ କାହ୍ନୁ ମନୁ ତେଜି ଦେ ପାପ ଆଶାରେ, ଦିନୁ ଦିନୁ ହେଉଛୁ ଲୋକ ହସାରେ।
ଏ କାହ୍ନୁ
ମନୁ ହେଉଛୁ ଲୋକ ହସାରେ, ଦିନୁ ଦିନୁ ହେଉଛୁ ଲୋକ ହସାରେ। ଏ କାହ୍ନୁ ମନୁ ଏ ଡାକୁଛୁ ମାଇ ମାଇ, ପଣତ ଧରୁ ଧାଇଁ। ଏ ମାଡ଼ ଖାଉଛୁ ଖଡୁ ବସାରେ, କାହ୍ନୁ ମନ ତେଜି ଦେ ପାପ ଆଶାରେ, ଦିନୁ ଦିନୁ ହେଉଛୁ ଲୋକ କାହ୍ନୁ ମନ। ହ୍ୟାଲୋ ନାନୀ, ବର୍ତ୍ତମାନ ଘଟଣା କହିବି କିରେ। ଶାଗୁଣା ପକ୍ଷୀ ପରି ବୋଲୁଛ ଘେରି ଘେରି, ବୋଲୁଛ ଘେରେ ଘେରେ।
ଶାଗୁଣା ପକ୍ଷୀ ପରି ବୋଲୁଛ ଘେରେ ଘେରେ, ବୋଲୁଛ ଘେରେ ଘେରେ।
ଏବେ କଦମ୍ବେ କଲୁ ବସାରେ, କାହ୍ନୁ ମନ ତେଜି ଦେ ପାପ ଆଶାରେ, ଦିନୁ ଦିନୁ ହେଉଛୁ ଲୋକ ହସାରେ, କାହ୍ନୁ ମନ ତେଜି ଦେ ପାପ ଆଶାରେ।
କଦମ୍ବ ଗଛରେ ଅଛି ବୋଲି ବସା କରିଛି ବୋଲି କହିଲି।
ଏ ସଖୀ, ନାରୀମାନେ ଯେଉଁଠି ସ୍ନାନ କରନ୍ତି ପୁରୁଷ ପିଲା ଟୋଟାଲ ଯିବନି। କଖାରୁ ଉପରେ ଗୁଣ୍ଡୁଛି, ପ୍ରଭୁ ତ ମୋର ଖାଲି ଡୁଙ୍ଗୁଛି। ଆଉ କେମିତି ମୁଁ ନାରୀ ମାନଙ୍କର ଯାନ ଭବନ ଦେଖିବି?
ଏଇଠି ଆମ ଘରେ ତା ବା କୋଉଠି ସେଇ ନାରୀ ପିନ୍ଧା ଯାଉଥିବେ, ସେପଟେ ବାରିପଟେ ଲୁଚିକି ପଳେଇବ ନା।
ସତେ କଣ ମ?
ଆଲୋ ସଖୀ, ତୁମେ ଯା।
ଏଇରାକ ଖାଲି ଉଣ୍ଡି ଉଣ୍ଡି ଏଇଭଳିଆ ଅବସ୍ଥା।
ଆମ
ଗୌରା ଅନ୍ୟ ତମେ ଆଉ କିଛି କହନି। ଅନ୍ୟ ଗୌରା କଣ କହିଲା?
ବଡ଼ପଣକୁ ଯେ ଥୁଆ ଭର ବସନ ଦିଅ।
ବଡ଼ପଣ ତୁମେ ଥୁଅ ଆମର ବସନ ଦିଅ।
ହଁ, ବଡ଼ପଣକୁ ଯେ ଥୁଆ ଆମ୍ଭର ବସନ ଦିଅ।
ବଡ଼ପଣ ତୁମେ ଥୁଅ ଆମର ବସନ ଦିଅ।
ରକତିଆ ପିଲାଟା କହିଲେ ଖାଲି ଦେହର ଟପ୍ କିନା ଗଳି ଯାଉଛି। ସଖିଲ, ଏଇ ହାଡ଼ ବାଇ ଯାହା ଦେହରେ ଲାଗିବ ତା ଅବସ୍ଥା ପୁରା ଢିଲା କରିଦବ।
ବୋଲା, ମୁଁ ଜାଣିନି ମୋ ତନ୍ଦା କଥା। ମୁଁ ତାଦିନି ସେ ତନ୍ଦା ଅନା ତନ୍ଦା କଥା ସେ ସବୁ ଜାଣିଛି ତ।
ଏଇଠି? ଏ ସଖୀ, ଏଇ ହାଡ଼ ବାଇ ଲାଗିବ ବୋଲେ ମଣିଷକୁ ଖାଲି ଡାଙ୍ଗ କରିଦବ।
ଏ ସଖୀ, ତୁମେ ଜାଣିଛ, ଏ ପ୍ରଭୁକୁ ଯିଏ ମୋର ମୋର କରୁଥିଲା ସିଏ ଆଉ ଅଛି? ଏ ତ ଅନେଇଲ, ଘରେ ନିଦ୍ରା।
ଶୋଇଛନ୍ତି।
ଆଲୋ, ଇଏ ଆକୁ ଯିଏ ମୋର ମୋର କହିବ ତାକୁ ହିଁ ଠକିବ।
ସତ କଥା।
ପ୍ରମାଣ ଦେଇଛି।
ତୁମେ ଜାଣିଛ, ଏଇ ରାଧା ସୁନ୍ଦରୀ ସତରେ ଅଛି ବୋଲି ଭିକ ପାଉଛି, ଭେକ ପାଉଛି ସିଏ, ଭାତ ମୁଠେ ମିଳୁଛି। ଇଏ ସତରେ ଅଛି? ଚାରିଆଡେ ଖାଲି ବୁଲୁଛି ବ୍ରହ୍ମାଣ୍ଡ, ଠାବ ପାଉନି କେଉଁଠି।
ଜାଣି ଅନା, ତମକୁ ଟଙ୍କିକିଆ ଚାଉଳ ଏଇଠି କଣ କରେ ତମେ ଗୌରିଆ ପିଲା।
ଏ ସଖୀ, ତା ଗୁଣ କହିବି କେତେ କିଲୋ ପୋଥି ପୁରାଣଟେ ହେବ। ତେଣୁକରି ଏଇ ପ୍ରଭୁକୁ ଜ୍ୱର ହୋଇଥିଲା, ଏଇ ରାଧା ସୁନ୍ଦରୀ ସତୀ ବୋଲି କଣା ମାଠିଆରେ ପାଣି ଆଣିଥିଲେ। ନିଜ ମନକୁ ପଚାରେ, ଆଉ ସତ୍ୟ ଅସତ୍ୟ କଥା କହୁଛୁ?
ଆଉ ତମେ ଏଠୁ ଜାଣିପାରିଲ କେମିତି ଚାଲି କଥା?
ତମେ ସିନା
କଣା ମାଠିଆରେ ପାଣି ଆଣିଥିଲେ ବୋଲି ଏଇ ପ୍ରଭୁଙ୍କର ଜ୍ୱର ଭଲ ହେଲା, ନହେଲେ ଏମିତି ବେମାର ହେଇକି ପଡିଥିଲା।
ଇଏ ତମେ ଏଠି କଣା ମାଠିଆରେ ଆଇଲ, ଆଉ ମୁଁ ତ ପାଣି ଉଠଉ ଉଠଉ ଗଳିଗଲା। ମୁଁ ଟିକେ ଅସତିଟା ନା।
ଏ ସଖୀ, କହିଲେ କି ତୋର ଗୁଣ କିସ ହେବ କି ରେ ଜାଣ?
କହିଲେ କି ତାର ଗୁଣ କିସ ହେବ କି ରେ ଜାଣ?
ହଁ, କହିଲେ କି ତୋର ଗୁଣ କିସ ହେବ କି ରେ ଜାଣ?
କହିଲେ କି ତାର ଗୁଣ କିସ ହେବ କି ରେ ଜାଣ?
ଏ ସଖୀ, ଏଇ ସଖୀଟି ମୋର କହୁଛନ୍ତି ଯେ ତୁମେ କିଛି କୁହ ନା। କହିବା ଲୋକଟା ସବୁବେଳେ କଣ ବଡ କି? ସହିବା ଲୋକଟା ବଡ। କିନ୍ତୁ ଆମେ କିଛି କହୁନେ ବୋଲି ସେ ବେଶୀ କଥାବାର୍ତ୍ତା କରୁଛନ୍ତି।
ଆମର ଏଇ ସଖୀ ଯଦି ମନା ନ କରନ୍ତେ, ଅବସ୍ଥା ଢିଲା କରିଦବ।
ସିଏ କଣ ନନ୍ଦ ପକେଇଦେବେ ମ, ମୁଁ ଡବଲ ନନ୍ଦ ପକେଇଦେବି। ଖାଲି ଏ ସଖୀ କଥା ଟିକେ ମୁଁ ମାନୁଛି ବୋଲି ତାହେଲେ ଟିକେ ଲକ୍ଷ୍ୟ କର, ପଦଟି ଆସିବ। ବାଳ ପୁଅ କିଛି ବୁଝୁନୁ କେମିତି ମ?
ବୁଝିବ, ବୁଝିବ।
କେମିତି ବାଳ ପୁଅ ବୁଝୁନୁ ତୁ କିଛି?
ଇଏ ମିସ୍ତ୍ରୀ, ମୁଁ ଦେଖିଲି ବନ୍ଧୁଗୁଡା ମିଶାଇ।
କିଏ?
ତମେ ଇଏ ନଦ ନଦ ନଉ ନଉ ଘୁଷୁରି।
ବାଳ ପୁଅ ତୁ ହିଁ ଯେବେ ଜାଣୁ।